ଇନୁ ଥିବାର ମୋର ଚାଷୀ ମୁଲିଆର ବାପା ମାନଙ୍କୁ ପଚରାବାର କେ ଚାହୁଁଛେ, ଇନୁ ଥିବାର ମୋର ଛୋଟ ଛୋଟ ଛୁଆ ମାନଙ୍କୁ ପଚରାବାର କେ ଚାହୁଁଛେ, ଆପଣ ମାନେ ଆଜ୍ ଇ ଅଞ୍ଚଳରୁ, କୋସଲାଞ୍ଚଳରୁ ଉଚିତ ଶିକ୍ଷା ବ୍ୟବସ୍ଥା, ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆର୍ ଉଚିତ ନ୍ୟାୟ ବ୍ୟବସ୍ଥା ପାଇ ପାରୁଛନ୍? ଆପଣ ମାନେ ଜାଣିଛନ୍ ଯେ ଆମର ଅଞ୍ଚଳ 100 ଭାଗନୁ 70 ଭାଗ ପରିବେଶ ଯେନ୍ ଅଛେ ପ୍ରକୃତିର ଦେନ ଆଏ। ଆମର ଅଞ୍ଚଳନୁ ଟିକେ ଟିକେ ଜାଗାନୁ ଖଣି ଖଦାନ ଅଛେ, ଯେନ୍ ଖଣି ଖଦାନ କୋଟି କୋଟି ଟଙ୍କାରେ ବିକ୍ରି ହଉଛେ, କିନ୍ତୁ ତାର କୌଣସି ପ୍ରକାରର ଫାଇଦା ଇ ଅଞ୍ଚଳକେ ହଉଛେ କେଁ? ମୁଇଁ ଇନ ବସିଥିବାର ମୋର ମା ମାନଙ୍କୁ ପଚରାମି, ଇ ଅଞ୍ଚଳନୁ ଆଜ୍ ଗୋଟେ ସମକରର ବଡ଼ ସମସ୍ୟା ହଉଛେ ଦାଦନ ସମସ୍ୟା। କେନ୍ସି ମା, କେନ୍ସି ବୁଆ ନାଇଁ ଚାହେଁ ଯେ ତାର ପିଲା ବାହାରକେ ପଲେଇ ଯାଉ, ନିଜର ମା ବାପାକେ ଛାଡ଼ି କରି ଯାଉ, ଆର୍ ବରଷ ବରଷ ନାଇଁ ଫିରୁ ବୋଲି କରି। କିନ୍ତୁ ଦୁଃଖର କଥା ହେ ଯେ ଇ ଅଞ୍ଚଳନୁ ଏ ସବୁ ବ୍ୟବସ୍ଥା ଥାଇ କରି ଅକବର 10-15 ହଜାର ଟଙ୍କା ଲାଗି ନିଜର ମା ବୁଆକେ ଛାଡ଼ି କରି ପିଲା ତାମିଲନାଡୁକେ ଦାଦନ ଖଟି ଯାଉଛେ। ଆର୍ ଦୁଃଖର କଥା ହେ ଯେ ନୂଆଖାଇ ହଉ, ପୁଷପୁନି ହଉ, କେନ୍ସି କିସମର ତିହାରକେ ସେ ପିଲା ଆସି ନାଇଁ ପାରବାର, ଆର୍ 100 ଭାଗନୁ 80 ଭାଗ ଫିରୁଛନ୍, ଆର୍ 20 ଭାଗ ନାଇଁ ଫିରବାର। ଇ ଅଞ୍ଚଳର ମା ମାନଙ୍କୁ ଇଟା ସମ୍ମାନ ହେ କେ? ଇ ଅଞ୍ଚଳର ଯୁବକ ମାନଙ୍କୁ ଇଟା ସମ୍ମାନ ହେ କେ? କମେଇ ଖିଆ ଜିନିଷ ସବୁ ଆମର ନୁ ଥିବା, ଖଣି ଖଦାନୁ ମୂଲ କରି କରି ସବୁ ଜିନିଷ ଆମର ନୁ ଥିବା। ଆଏଜ୍ ଦେଖବେ ଯାଉନ୍, ସବୁ ବ୍ଲକ ଅଫିସନୁ, ସବୁ ତହସିଲ ଅଫିସନୁ ଉଡ଼ିଆ ଚଢ଼େଇ ମାନେ, କଟକିଆ ମାନେ, ଉପକୁଲିଆ ମାନେ ଆସିକରି ଇନୁ ଚାକିରି କରବେ, ଆମକୁ ଶୋଷଣ କରବେ, ଆର୍ ଆମର ପିଲା ତାମିଲନାଡୁ ଗୁଜରାଟକେ ଦାଦନ ଖଟି ଯିବା। ଇଟା କେତେ ଦୂର ଯୁକ୍ତିଯୁକ୍ତ ହେ, ଏଇଥିର ବିଚାର କରବାର ସମୟ ଆଇଲାନ। ଇ ଅଞ୍ଚଳକେ ଗୁଟେ ଅବହେଳିତ ହିସାବେ ଦେଖୁଛନ୍, ତାକର ଫାଇଦା ଲାଗି ଇ ଅଞ୍ଚଳକେ ଜବରଦସ୍ତି 1936 ମସିହା ଥି ଆମର ଗଡ଼ଜାତ ମାନଙ୍କର ବିରୋଧ ସତ୍ତ୍ୱେ ମିଶେଇଥିଲେ, ଆମର ଓଡ଼ିଶା ସାଙ୍ଗେ କେନ୍ସି ପ୍ରକାରର ଲେନଦେନ ନାଇଁନ ବୋଲିକରି। ଆପଣ ମାନେ ଗାଁ ସ୍ତରରେ ବି ଜାନି ପାରୁଥିବେ, ତାକର ଆଣୁ ଆମେ କେନ୍ସି ଝି ବହ ନାଇଁ କରୁ, ଆମେ ଛତିଶଗଡ଼ରୁ ପରବ କରସୁଁ, କିନ୍ତୁ ଉପକୂଳ ଓଡ଼ିଶାନୁ ନାଇଁ କରୁ। କାଁ କରି ବଏଲେ ତାକର ଚାଲି ଚଲନ ଅଲଗା ହେ, ଆର୍ ଆମର ଚାଲି ଚଲନ ଅଲଗା ହେ। ଆମର ତିହାର ରଜା ତିହାର ହେ, ଆମର ନୂଆଖାଇ ମହାନ ତିହାର ହେ, ଆମର ପୁଷପୁନି ଚାଷୀ ମୂଲିଆର ତିହାର ହେ। ସେନ୍ତା ପ୍ରକାରର ପୁଅ ମାନଙ୍କର ଜୀବନର ଆୟୁଷ ବଢ଼ାବାର ଲାଗି ମା ମାନେ ପୁଅ ଜିଉନ୍ତିଆ କରସନ୍, ଭାଇ ମାନେ ସବୁବେଲେ ଭଲ୍ ହେଇକରି ଥାଉନ୍ ବୋଲି ଇ ଅଞ୍ଚଳର ବହେନ ମାନେ ଭାଇ ଜିଉନ୍ତିଆ କରସନ୍। କିନ୍ତୁ କୌଣସି ପ୍ରକାରର ଇ ଅଞ୍ଚଳରେ ଯେତ୍କି ତିହାର ପରବ ପାଳନ କରାଯାଏସି, ତାକର ଅଞ୍ଚଳରେ କରାଯାଏସି କେ? ତାକର ରଜ ଲାଗି 3 ଦିନ ଛୁଟି ହେବା। ଆର୍ ଇନୁ ଆମେ ଆମର ସିଗା ତିହାର ନୂଆଖାଇ ଲାଗି ଆରଡିସି ଅଫିସ ଘେରାଉ କରମୁ, ସାମାନ୍ୟ ଗୁଟେ ଛୁଟି ଲାଗି। ଇଟା ଇ ଅଞ୍ଚଳର ରିଜନାଲ ଇମ୍ବାଲାନ୍ସ ନୁହେଁ କେ? ଇଟା ଇ ଅଞ୍ଚଳର ତିହାର ବାହାରକେ ସମ୍ମାନ ହେ କେ? ଇଟା କେନ୍ ପ୍ରକାରର ନ୍ୟାୟ? ସାଧାରଣ ଗୁଟେ କେସ୍ ପଡ଼ଲେ ଇ ଅଞ୍ଚଳର ଲୋକ, ଖଟିଖିଆ ମଜଦୁର ଲୋକ, ଚାଷୀ ଲୋକ, ଆମେ କଟକକେ ଧାଇଁ ପାରମୁ କେ? ଟଙ୍କା 5000 ନାଇଁ ହେଲେ ଜଣେ କେସ୍ ଲଢ଼ି ଯାଇ ନା ପାରେ। କିନ୍ତୁ ତାରପରେ ଯେତେବେଳେ ଆମେ ଆନ୍ଦୋଳନ କଲୁ, ଗୁଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲାଗି, ସେମାନେ ଆମକୁ ମାନକୁ ବିଚ୍ଛିନ୍ନତାବାଦୀ, ଅଲଗାବାଦୀ ବାଗିର କଥା କହିଲେ। ଇଟା ଇ ଅଞ୍ଚଳର ଲୋକଙ୍କୁ ଉଚିତ ନ୍ୟାୟ ଆଜ୍ଞା? ଇନୁ ଥିବା ଯୁବକ ମାନଙ୍କୁ ମୁଇଁ କହବାର୍ କେ ଚାହୁଁଛେ, କୋଶଲ ମୁକ୍ତି ସେନା ଆପଣ ମାନଙ୍କୁ ଆଶ୍ୱାସନ ଦଉଛେ, ଯେନ୍ ବି ନେତା ମାନେ ଆଉଛନ୍, ନିଜର ଫାଇଦା ଲାଗି ଯେନ୍ ଜୟ କୋଶଲର ନାରା ଦଉଛନ୍, ସେମାନଙ୍କୁ ଆପଣ ମାନେ ପଚରୁନ୍ ଯେ ଖାଲି ମାଇକ୍ ଧରି କରି ଜୟ କୋଶଲ କହିଲେ ନାଇଁ ହୁଏ, ନିଜର ନିର୍ବାଚନ ଇସ୍ତିହାରରେ କୋଶଲକେ ଏଜେଣ୍ଡା ବନାବାର କେ ପଡ଼ବା, ନାଇହେଲେ ହେବା ଦିନ ଥି ଗାଁ ଗାଁ କେ ଢୁକି ଦିଆ ନାଇଁ ହୁଏ। ଯୁବକ ମାନେ ପ୍ରସ୍ତୁତ ହନ୍, ଯୁବକ ମାନେ ଲଢ଼େଇ ଲାଗି ପ୍ରସ୍ତୁତ ହନ୍। ଆଜକାଲି ଯୁବକ ଚାହିଁଲେ ଗୁଟେ ସମାଜକେ ପରିବର୍ତ୍ତନ କରି ପାରସି, ଆର୍ ବିରାଟ ପରିବର୍ତ୍ତନ କରି ପାରସି। ମୁଇଁ ଇନେ ଯୁବକ ମାନଙ୍କୁ ଆହ୍ୱାନ କରମି, ଆପଣ ମାନେ ଆସୁନ୍, ଆଇବା ଦିନରେ କୋଶଲ ମୁକ୍ତି ସେନା ଦୁଇଟା କ୍ୟାମ୍ପେନିଂ ଷ୍ଟାର୍ଟ କରବାକେ ଯାଉଛେ। ଗୁଟେ ହେଲା ଜୁଆନ ପିଲା କୋଶଲ ସାଙ୍ଗେ, ଆର୍ ଗୁଟେ ହେଲା ମୁଇଁ ନାଇଁ ଯାଏ ତାମିଲନାଡୁ, ମତେ ମୋର ଅଞ୍ଚଳର ରୋଜଗାର ଦରକାର, ମତେ ମୋର ମା ବାପାର ଶେଷ ସମୟକେ ମୁଇଁ ଥିବା ଦରକାର, ମତେ।
ମୋର ମା ବାପର ସ୍ନେହ ଆଦର ଦରକାର। ମୁଇଁ ଟଙ୍କା 15,000 ଲାଗି ମୋର ଅଞ୍ଚଳ ଛାଡ଼ି କରି ବିଦେଶକେ ଖଟି ଯାଇ ନାଇଁ ପାରେ। ଇ ପ୍ରକାରର କ୍ୟାମ୍ପେନିଂ ନେଇକରି ଗାଁ ଗାଁକେ ପହଞ୍ଚିମା, ଲଢ଼େଇ ଲାଗି ପ୍ରସ୍ତୁତ ହେମା। ଇତିହାସର କଥା ଟିକେ କହେମି, ଯେହେତୁ ଇଟା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେ, ଆପଣମାନେ ସଭେ ଜାଣିଛନ୍ ଜଗନ୍ନାଥ ବୋଇଲେ ପୁରୀ ହେ ବୋଲିକରି। କିନ୍ତୁ ଦୁଃଖର କଥା ହେ, ଇ ଆମର ପାଖେ ଥିବା ପାତାଳୀ ଶ୍ରୀକ୍ଷେତ୍ରର ଇତିହାସ ଆପଣମାନଙ୍କୁ ପଢ଼ା ଯାଇଛେ କେ? ଆପଣମାନେ ଜାଣିଛନ୍ କେ? ଯେନ୍ ଜଗନ୍ନାଥ ମହାପ୍ରଭୁକେ ଓଡ଼ିଆ ମାନେ ନେଇକରି ଗର୍ବ କରସନ୍, ଆମର ଦେବତା ବି ଆଏ, କିନ୍ତୁ 144 ବରଷ ଆମର ପାତାଳୀ ଶ୍ରୀକ୍ଷେତ୍ର ତ ଲୁକା ହେଇଥିଲା। କଟକି ଏକର ଧଡ଼ି ନାଇଁ ଥାଇ ଲୁକେଇ କରି ରଖବାର। ଆମେ ଲୁକେଇ କରି ରଖିଥିଲୁ, ଆମେ ତାହାକୁ ପୂଜା ଅର୍ଚ୍ଚନା କରି କରି ରଖିଥିଲୁ, କିନ୍ତୁ ଆଜ୍ ପାତାଳୀର ଅବସ୍ଥା ଦେଖବେ ଯାଉନ୍, କାଁଟା ହେଇକରି ପଡ଼ିছে। ମୁଇଁ କେନ୍ କଥାକେ କହେମି, ଇ ଅଞ୍ଚଳର ବୋଲୁ ଶେଷ ତକ୍ ଖାଲି ସମସ୍ୟା ହିଁ ସମସ୍ୟା ହେ। ଏ ଯୁବକ ମାନଙ୍କର ଭିତରେ ସମସ୍ୟା, ଚାଷୀ ମାନଙ୍କର ଭିତରେ ସମସ୍ୟା, ପାଠ ପଢିଥିଲେ ଚାକିରି ନାଇଁ, ଡାକ୍ତରଖାନାକେ ଗଲେ ଡାକ୍ତର ନାଇଁ, ସ୍କୁଲକେ ମାଷ୍ଟର ନାଇଁ, ଆର୍ ଯେନ୍ ବି ମାଷ୍ଟର ମାନେ ଆଉଛନ୍, ଆମର କଥା ସେମାନେ ନାଇଁ ବୁଝବାର୍, ଆର୍ ତାକର କଥା ଆମର ପିଲା ନାଇଁ ବୁଝବାର୍। ସ୍କୁଲକେ ଗଲେ ଛୁଆ ବୋଲୁଛେ ଆତ, ଆର୍ ଘରକେ ଆଇଲେ ବୋଲୁଛେ ବଳଦ। ସ୍କୁଲକେ ଗଲେ ବୋଲୁଛେ ପିଜୁଲି, ଆର୍ ଘରକେ ଆଇଲେ ବୋଲୁଛେ ମାୟା। କେନ୍ତା କରି ଆମର ଛୁଆ ସେ ପାଠକେ ଧରବା? କେନ୍ତା କରି ଆମର ଛୁଆ ସେ ଆଗକେ ଯିବା? ଆପଣମାନେ ଏଥିର ଉପରେ ବିଚାର କରୁନ୍। ଲଢ଼େଇକେ ବଜର କରବାର ସମୟ ଆଇଲାନ। ଆପଣମାନେ ସମସ୍ତେ ଘରକୁ ଜଣେ ଲେଖା ବାହାରୁନ୍। ଇ ଅଞ୍ଚଳର ଭବିଷ୍ୟତ ଲାଗି ଇ ଲଢ଼େଇ ମୁଇଁ ମୋର ଲାଗି ଲଢ଼ବାର ଲାଗି ନାଇଁ ଆସି। ଇ ଲଢ଼େଇ ମା।